ଫାଙ୍କା ହେଇଗଲା ବୋଲି ତମେ ବ୍ୟସ୍ତ ହେଇଗଲ, କିନ୍ତୁ ସେମିଂ ଆକାଉଣ୍ଟ ଫାଙ୍କା କଲା କିଏ? ତମ ମାମା ଆଉ ତମ ଭାଇ। ଆରେ, ମୋ ଭାଇର ଆଖି କାଟିଦେଲେ, ସେମାନଙ୍କୁ ପଚାରି ପାରିଲନି। ମୋତେ ଚାଲି ଆସିଲ ପଚାରିବାକୁ ସେଭିଂ ଆକାଉଣ୍ଟ ଫାଙ୍କା ହେଲା କାହିଁକି? ଏକଥା ପଚାରିବାକୁ ତମେ କିଏ?
ତମ ସ୍ତ୍ରୀ। ତମକୁ ପଚାରିବାର ଅଧିକାର ମୋର ଅଛି।
ତମ ମାମା ଭାଇକୁ ପଚାରିବାକୁ ତମର ବି ଅଧିକାର ଅଛି। ଆରେ, ମୋ ଭାଇର ଆଖି କାଟିଦେଲେ, ତମେ ତ ସେମାନଙ୍କୁ ପଚାରି ପାରିଲନି, ମୋ ପାଖକୁ ଚାଲି ଆସିଲ ଅଧିକାର ସାବ୍ୟସ୍ତ କରିବାକୁ।
ଆରୋ, ମୋ ପରିଚୟ ପରେ ଜାଣିବ, ଆଗ କୁହ ତମେ କିଏ?
ମୁଁ ଏ ଘରର ବଡ଼ ବୋହୂ, ମହାରାଣାଙ୍କ ସ୍ତ୍ରୀ।
ମୁଁ ମିଷ୍ଟର ଆର ମହାରାଣାଙ୍କ ସ୍ତ୍ରୀ, ଚିତ୍ରରେଖାଙ୍କ ଝିଅ, ଜନ୍ ଚୌଧୁରୀର ଭଉଣୀ। ଏତିକିରେ ଜାଣିଗଲ ନା ଆଉ ପରିଚୟ ଦରକାର ପଡିବ? ତମେ ଆଜିଠୁ ଏ ଘରେ ରହିପାରିବନି। ତମେ ଏବେ ମୋ ସହିତ ଆମ ଘରକୁ ଯିବ, ମୋ ପାଖରେ ରହିବ।
କାହିଁକି?
କାହିଁକି ନା ତମ ଆକାଉଣ୍ଟରୁ ଗୋଟେ ବି ଟଙ୍କା ଖର୍ଚ୍ଚ ହବ ସେ କଥା ମୁଁ ଚାହେଁନି।
ତମେ ଚାହିଁବା ନ ଚାହିଁବାରେ ମୋର କିଛି ଯାଏ ଆସେ ନାହିଁ।
ତମେ କେବଳ ମୋର ବାପା ମୋ ଭାଇ ଏମାନଙ୍କ ରିଲେସନରେ ରହିବ, ସେସବୁ ମୁଁ ହେବାକୁ ଦେବିନି।
ତାମାନେ ତମେ ଚାହୁଁଛ ମୋ ବାପାଙ୍କ ଠାରୁ ଅଲଗା ହେଇଯିବି?
ହଁ, ଅଲଗା ହବ। ତୁମ ଆଜି ଅଲଗା ହବ, ଏବେ ଅଲଗା ହବ।
ଏକଥା କହିବାକୁ ତମେ କିଏ?
ମୁଁ ତମ ସ୍ତ୍ରୀ। ତା ନହେଲେ ମୁଁ ତମକୁ ମୋ ଜୀବନରୁ ଅଲଗା କରିଦେବି। ଦରକାର ପଡ଼ିଲେ ତମକୁ ଡିଭୋର୍ସ ଦେବି।
ଏମିତି କଥା କହୁଛ ତମେ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର, ତମେ ଛାଡ଼ପତ୍ର କଥା କହୁଛ। ବୁଝିଛ ଗୁନଗୁନ, ଏତେ ଜିଦ୍ଦି ଭଲ ନୁହଁ।
ସେମାନଙ୍କର ଚା ବାଲି ତୁ ପୁଣି ମତେ ଆଡଭାଇସ୍ ଦବୁ?
କଣ କହିଲ ଗୁନଗୁନ?
ଚା ବାଲି, ରେଲୱେ ଷ୍ଟେସନ ଚା ବାଲି।
ମୁଁ ଚା ବାଲି ହେଲେ ତମେ ଫ୍ୟାସନ ବାଲି। ନିଜ ଫ୍ୟାସନ ପାଇଁ, ନିଜ ଅହଙ୍କାର ପାଇଁ ବାପା ଭାଇ ଠାରୁ ଆରକୁ ତମେ ଅଲଗା କରିବାକୁ ଚାହୁଁଛ।
ଅଲଗା କରିବାକୁ ଚାହୁଁଛି।
ସେଇଥିପାଇଁ ତ ତମ ଉପରେ ମତେ ଘୃଣା ଆସୁଛି। ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି।
ମୋ ମୁହଁକୁ ଛେପ ପକେଇବୁ? ଚିହ୍ନିଛୁ ମତେ? ମୁଁ ଚୌଧୁରୀ ଚିତ୍ରରେଖାର ଝିଅ ଗୁନଗୁନ। ଦରକାର ପଡ଼ିଲେ ତୋ ତଣ୍ଟି ଉପରେ ଠିଆ ହେଇଯିବି।
ଚୁପ୍ ରହିଯା ଗୁନଗୁନ, ତମେ ଚୁପ୍ ରହିଯା, ନହେଲେ ମୋ ହାତଟା ଉଠିଯିବ।
ତମେ କିଛି କୁହନି, ବେଳେ ବେଳେ ଏମିତି ବି ହେଇଯାଏ।
କଣ କହିଲ କହୁଛ? ଆରେ, ସିଏ ତମ ଉପରକୁ ହାତ ଉଠେଇଲା, ତମେ କହୁଛ ବେଳେ ବେଳେ ଏମିତି ହେଇଯାଏ।
ମୁଁ କାଞ୍ଚି କେଡ଼େ କେଡ଼େ ଅଳିଆ ଗୁଚି ପାଣି ପିଆଇ ଦଉଥିଲା, ମୁଁ ସେଇ କାଞ୍ଚି। ଚାହିଁଥିଲେ ମୁଁ ତାଙ୍କ ହାତଟାକୁ ମୋଡ଼ିକି ଭାଙ୍ଗି ଦେଇଥାନ୍ତି, ହେଲେ ମୁଁ ସେମିତି କରିବିନି ଆଲୋ। କାହିଁକି ଜାଣିଛ? କାହିଁକି ନା ମୁଁ ଚା ବାଲି ନାହିଁ, ଏ ଘରର ମୁଁ ବଡ଼ ବୋହୂ। ମୋ ଶାଶୁ ଶ୍ୱଶୁରଙ୍କ ସମ୍ମାନ ମୋ ସହିତ ଯୋଡ଼ି ହେଇଛି, ଆଉ ସେମାନେ ଯୋଉ ସଂସ୍କାର ଆଉ ଶୃଙ୍ଖଳାର ଗାର ଟାଣିଛନ୍ତି, ସେଇ ଗାର ଟାଣି ମୁଁ ଟପି ପାରିବିନି ଆଲୋ, କେବେ ଟପି ପାରିବିନି ମୁଁ।
ଶୁଣିଲ, ଗୋଟେ ଚା ବାଲି କଣ କହିଲା ତମେ ଶୁଣିଲ? ଇଚ୍ଛା ହଉଛି ତମ ମୁଣ୍ଡରୁ ଗଣ୍ଟାକୁ ଅଲଗା କରିଦେବା।
ମୋ ଉପରେ ସ୍ୱାମୀ ପଣିଆ ଦେଖେଇବା ତମ ଦରକାର ନାହିଁ। ତା ମାନେ ତମେ ବି ବାଦ ପଡ଼ିବନି। ମୋ ଚୌଧୁରୀ ଚିତ୍ରରେଖାର ଝିଅ ଗୁନଗୁନ, ଦରକାର ପଡ଼ିଲେ ତମକୁ ବି ଘୋଷାଡ଼ି ଦେବି।
ସୁଧରି ଯାଅ କହୁଛି, ନହେଲେ ତମ ତଣ୍ଟିଟାକୁ ଚିପି ମୁଁ ଶେଷ କରିଦେବି।
ମତେ ଶେଷ କରିବ? ଏ ଗୁନଗୁନ ଚୌଧୁରୀକୁ ଶେଷ କରିବ? ତମ ସହିତ ଏକାଠି ରହିବା ଆଉ ତୁମ ସମ୍ଭବ ନୁହେଁ। ଆଜିଠୁ ତମ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା। ସାଇନ୍ କରି ମୋ ପାଖକୁ ପଠେଇଦବ। ସେତିକି ହେଇଗଲେ ଆମ ଦାମ୍ପତ୍ୟ ଜୀବନ ଶେଷ ହେଇଯିବ। ହଁ ଗୁନଗୁନ, ଛାଡ଼ପତ୍ର, ଓନ୍ଲି ଛାଡ଼ପତ୍ର। ତମ ସାଇନ୍ ଅପେକ୍ଷା ରହିଲି। ଆସୁଛି, ବାଏ।
ତମେ ବ୍ୟସ୍ତ ହୁଅନି ଆଲୋ, ଦେଖିବ ସମୟ ଆସିଲେ ସବୁ କିଛି ଠିକ ହେଇଯିବ, ପୁଣି ଥରେ ତମ ସମ୍ପର୍କ ଗଢ଼ି ଉଠିବ।
ନାଇଁ ଭାଉଜ, ଆଉ ସେ ସମ୍ପର୍କ ଦରକାର ନାହିଁ, ଦରକାର ନାହିଁ ସେ ସମ୍ପର୍କ। ବହୁତ ହେଇଗଲା ଭାଉଜ, ବହୁତ ହେଇଗଲା।
କାହିଁ ସେମିତି କହୁଛ କହିଲ? କିଛି ହବନି, ଦେଖିବ।
ସବୁ କିଛି ଠିକ ହେଇଯିବ, ସବୁ କିଛି ସମାଧାନ ହେଇଯିବ।
ଆରବ, ମୋ ଆଖି ଦିଟା କୋଉଠି ଯୋଗାଡ଼ ହେଲା? ମୁଁ ଏକଥା ମୁଁ ଅନେକ ଥର ପଚାରିଛି ନା, ତୁ କହିଲୁ ନା ବୋଉ, ଡକ୍ଟର, ନର୍ସ ସମସ୍ତେ ଚୁପ୍। ଆରେ କେହି ତ ଜଣେ କୁହ।
ଆରେ ଆଖି ତ ହେଇପାରିଲି, ଏତେ ସବୁ କଥା ଜାଣିବା କଣ ଦରକାର?
ତୁ ରହ, କହ, ମୋ ଆଖି କଣ I ବ୍ୟାଙ୍କରୁ ଯୋଗାଡ଼ ହେଲା?
ନାଇଁ, I ବ୍ୟାଙ୍କରୁ ଯୋଗାଡ଼ ହେଇପାରିଲାନି।
ତାହେଲେ କୋଉଠି ଯୋଗାଡ଼ ହେଲା? କିଏ ଦେଲା ମତେ ଆଖି? ଆରେ କୁହ, ତୁ କହ, ଆଖି ମତେ କିଏ ଦେଲା? ଏ ତୁ କହ। ଆରେ ସମାପ୍ତି ନୀରବ, ସବୁଠି ନୀରବତା। ଏ କାଚି, ତୁ କହ, ତୁ କହ, ମତେ ଆଖି ଦିଟା କିଏ ଦେଲା? କହ କାଚି, ତୁ ମତେ କହ। କାଚି, କାଚି, ତୁ ନୁହେଁ ଜାଣି ନା। କାଚି, ମୋ କଥା ଶୁଣ। କାଚି, ମୋ କଥା ଶୁଣ। କାଚି, ଆରେ କାଚି। ଯାହା ପାଖରୁ ଉତ୍ତର ଆଶା କରିଥିଲି ସିଏ ବି ନୀରବ। କିଏ ଦବ ଉତ୍ତର? ହେଲେ ମୋର ସେ କଥା ଜାଣିବା ନିହାତି ଦରକାର। କିଏ ସେ ମହାପୁରୁଷ? କିଏ ସେ ମହାପୁରୁଷ ଯିଏ ମତେ ଆଖି ଦାନ କଲେ? କିଏ ସେ ମହାପୁରୁଷ?
ଇଏ ସେଇ ମହାପୁରୁଷ।
ବାପା ଗୋଟେ ଏତେ ଦେଇପାରେ, ସେଦିନ ମାଗିଲି ହାତ ଦେଇଦେଲ, ଆଜି ଦରକାର ପଡ଼ିଲା ବୋଲି ଆଖି ଦେଇଦେଲ। ଭଗବାନଙ୍କୁ ଡାକୁଛି ଏମିତି ଆଉ ମୋର କିଛି ବଡ଼ ଦରକାର ନ ପଡୁ। ନହେଲେ ତମେ ଯେମିତି ମଣିଷ ନା, କୋଉଦିନ ନିଜ ଜୀବନ ବି ଦେଇଦବ।
କାହିଁକି ମନ ଦୁଃଖ କରୁଛୁ? ଆରେ ମୋର ସ୍ୱାର୍ଥ ନଥିଲେ ମୋ ଆଖି ଦେଇନଥାନ୍ତି। ମୋର ବି କିଛି ସ୍ୱାର୍ଥ ଅଛି। ମୁଁ ଏ ସମାଜକୁ ଆଉ ଜଣେ ବିଶୁ ମହାରଣା ଦେବାକୁ ଚାହୁଁଛି। ଆଜି ମରିବି କି କାଲି ମରିବି କହିପାରିବି, ହେଲେ ମରିବା ପୂର୍ବରୁ ଆଉ ଜଣେ ବିଶୁ ମହାରଣାଙ୍କୁ ଜନ୍ମ ଦେବାକୁ ଚାହୁଁଛି।
ଯା, ତୁ
ସେ ଅଧାଗଢ଼ା ମୂର୍ତ୍ତିଟାକୁ ଶେଷ କରିଦେ। ଏତିକି ମୋର ଶେଷ ଇଚ୍ଛା, ଶେଷ ଆଶା। ମୋ କଥା ରଖ ପୁଅ, ମୋ ମୁଣ୍ଡ ରଖ। ଯା, ତା ନହେଲେ ଲୋକେ କହିବେ ଏଇଠୁ ବିଶୁ ମହାରଣା ଯୁଗ ସରିଗଲା, କଳିଯୁଗ ଶେଷ ହେଇଗଲା।
କେତେ ପାପ ଦେଖି ବୁଝି ହେଇଯାଏ ଆଖି, କିଏ ସେ କହିବ ଅଛି ବାକି? କେତେ ପାପ ଦେଖି ବୁଝି ହେଇଯାଏ ଆଖି, କିଏ ସେ କହିବ ଅଛି ବାକି? ସେ ପାରିବ ସୁଖ ପକ୍ଷୀ କହିଲାଣି ଡାକି ହାକି, ସେ ପାରିବ ସୁଖ ପକ୍ଷୀ କହିଲାଣି ଡାକି ହାକି, ବାକି ଅଛି ଜମା 4 ମାସ। ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ।